ବାରିପଦାରେ ବୁଲିଲା ବନ୍ଧୁକ। ରାତିରେ ବନ୍ଧୁକ ଧରି ଢାବାକୁ ଆସି ମାଲିକ ଓ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହା ସହ ଢାବାରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ବାରିପଦା ସହରର ମୁରୁଗାବାଡ଼ି ଅଞ୍ଚଳରେ ଏହି ଘଟଣା ଘଟିଛି। ଗତକାଲି ରାତି ପ୍ରାୟ 11:30 ବେଳେ 7ରୁ 8 ଜଣ ଯୁବକ କାଠମାଣ୍ଡୁ ହୋଟେଲରେ ଆସି ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ସମସ୍ତଙ୍କ ହାତରେ ବନ୍ଧୁକ ଦେଖି ଢାବା କର୍ମଚାରୀ ଭୟଭୀତ ହୋଇଯାଇଥିଲେ। ପୋଲିସ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ କରୁଛି। ବାରିପଦାରେ ବୁଲିଲା ବନ୍ଧୁକ। ରାତିରେ ବନ୍ଧୁକ ଧରି ଢାବାକୁ ଆସି ମାଲିକ ଓ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ମାଡ଼ ମାରିଥିବା ଅଭିଯୋଗ। ଏହା ସହ ଢାବାରେ ବ୍ୟାପକ ଭଙ୍ଗାରୁଜା ବି କରିଛନ୍ତି ଦୁର୍ବୃତ୍ତ। ମାଣିକଲାଲ ପାଣି ଆମ ବାରିପଦା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ମାଣିକଲାଲ, ଇଏ ବନ୍ଧୁକଧାରୀ ଯୁବକ କିଏ, କେତେ ଜଣ ଆସିଥିଲେ ଏବଂ କାହିଁକି ଏଭଳି ଢାବା ମାଲିକ କର୍ମଚାରୀଙ୍କୁ ଧମକେଇଲେ, ମାଡ଼ ମାରିଲେ, କଣ ପଛର କାରଣ?
ଦେଖନ୍ତୁ, ଏଇ ଯୋଉ ବନ୍ଧୁକ କଥା କହୁଛନ୍ତି, ଇଏ ତ ବାରିପଦାରେ ଏବେ ନୂଆ ନୂଆ। ଆଗରୁ ପୂର୍ବରୁ ଏଭଳି ବାରିପଦା ସହରରେ, ଶାନ୍ତ ସହରରେ ଏବେ କୌଣସି ପ୍ରକାର ଏଭଳି ନଥିଲା। ଆଜି ଗୋଟେ ବଡ ଆଶ୍ଚର୍ଯ୍ୟଜନକ ଘଟଣା। ବିଳମ୍ବିତ ରାତିରେ 8 ଜଣ ପାଖାପାଖି ଯୁବକ ଥିଲେ, ଯୋଉମାନେ କି ବାରିପଦା ସହରର ବୋଲି କୁହାହଉଛି। ଯାହା ଢାବା ମାଲିକ ଯାହା କହିବା କଥା, ସେମାନେ ଏଇ ବାରିପଦା ସହରର ଥିଲେ। କାର ଏବଂ ମୋଟର ସାଇକେଲ ଆସିଥିଲେ, କୌଣସି ପ୍ରକାର କଥାବାର୍ତ୍ତା ନଥିଲା। ହଠାତ୍ ଆସିକି ଗଣ୍ଡଗୋଳ କଲେ, ଭଙ୍ଗାରୁଜା କଲେ। କିନ୍ତୁ ଗୋଟେ ଏବଂ ଯାହା ବନ୍ଧୁକ ମଧ୍ୟ ଦେଖେଇଥିବାର ଯେ ଢାବା ମାଲିକ କହୁଛନ୍ତି, ଯେହେତୁ ସେମାନେ ବନ୍ଧୁକ ଦେଖେଇଥିଲେ, କାଳେ ମାରି ଗୁଳି ମାରିଦେବେ, ସେଥିପାଇଁ ସେମାନେ ପ୍ରତିବାଦ ମଧ୍ୟ କରିନଥିଲେ ଏବଂ ଯିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସିକି କୁହାହଉଛି କି ଗୋଟେ ବନ୍ଧୁକର କିଛି ଅଂଶ ଖସି ପଡିଥିବାର ମଧ୍ୟ କୁହାଯାଉଛି, ଯାହାକୁ ପୋଲିସ ଜବତ କରିଛି। କିନ୍ତୁ ବଡ ବଡ ଆଶ୍ଚର୍ଯ୍ୟ ବିଡ଼ମ୍ବନା ବିଷୟ, ବାରିପଦା ଭଳିଆ ସହରରେ ଏଭଳି କୌଣସି ପ୍ରକାର ପୂର୍ବରୁ କେବେ ଘଟୁନଥିଲା ବେଳେ ଏବେ ଏସବୁ ଘଟଣା ପ୍ରାୟ ଦେଖିବାକୁ ମିଳୁଛି, ଯାହାକି ସହରବାସୀ ମଧ୍ୟ ଅସନ୍ତୋଷ ପ୍ରକଟ କରିଛନ୍ତି। ବାରିପଦା ଯୋଉ ଗଣ୍ଡଗୋଳ ଯୋଉଠି ହେଇଛି, ମୁରୁଗା ବାଡି ବୋଲି କୁହାଯାଉଛି, ସେ ଜାଗାକୁ ମୁରୁଡାବାଡି କହନ୍ତି। ପୁରା ହାର୍ଟ ଅଫ the town, ସହରର ମଧ୍ୟ ଭାଗରେ ରାତିରେ ଗତକାଲି ଦୀପାବଳି ଥିଲା, ଲୋକେ ଉତ୍ସବ ମନାଉଥିଲେ, ଏପଟେ କିନ୍ତୁ ଗଣ୍ଡଗୋଳ ହେଇଥିଲା। ଏବଂ ଏଇ ଯୋଉ ଯୁବକ ମାନେ ଯୋଉମାନେ ଗଣ୍ଡଗୋଳ କରିଛନ୍ତି, ସେମାନେ ପୂର୍ବରୁ ମଧ୍ୟ ସହରର ଅନ୍ୟ ଜାଗାରେ ଗଣ୍ଡଗୋଳ କରିଥିବାର ମଧ୍ୟ ଏବେ କୁହାହଉଛି। ଏମାନେ ଏଇଭଳି ରାସ୍ତାରେ ବିଭିନ୍ନ ଜାଗାରେ ଗଣ୍ଡଗୋଳ କରି କରି ଯାଇଥିଲେ ଏବଂ ଗୋଟେ ପ୍ରକାର ଆତଙ୍କ ଖେଳେଇଥିଲେ ସହରରେ। ଆଜି ପୋଲିସ ପାଇଁ ଏବେ ବଡ ଚ୍ୟାଲେଞ୍ଜ ସେ ପିଲା।
ନିହାତି ପୋଲିସ ସେମାନଙ୍କ ପାଖରେ କେବେ ପହଞ୍ଚୁଛି ଏବଂ ଗିରଫ କରୁଛି, ସେମାନେ କିଏ, ଏ ବାବଦରେ ସ୍ପଷ୍ଟ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଣିକଲାଲ।